ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଇ-ଶ୍ରମ କାର୍ଡ ଥିଲେ ଆସିଲା ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ମିଳିବ ଏହିସବୁ ସୁବିଧା ଏବଂ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ବି ଚଳାଉଥିବାର ଆପଣମାନେ ଜାଣିଥିବେ। ତେବେ ବନ୍ଧୁଗଣ, ଏହିସବୁ ଯୋଜନା ମଧ୍ୟରୁ ଗୋଟେ ଯୋଜନା ରହିଛି ଇ-ଶ୍ରମ କାର୍ଡ। ତେବେ ମୋଦି ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଦେଶରେ କାମ କରୁଥିବା ଲୋକମାନେ ଦୁଇ ପ୍ରକାର ସେକ୍ଟରରେ କାମ କରନ୍ତି। ପ୍ରଥମଟି ହେଉଛି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ। ଏହି ଲୋକମାନେ ଯେଉଁମାନେ ପ୍ରତିଦିନ ରୋଜଗାର କରନ୍ତି ଏବଂ ଖାଆନ୍ତି। ତେବେ ଏଥିରେ ରାସ୍ତାରେ କାର୍ଯ୍ୟ କରୁଥିବା ଶ୍ରମିକ, ନିର୍ମାଣ ସ୍ଥାନ କର୍ମଚାରୀ, ପ୍ରବାସୀ ଶ୍ରମିକ ଏବଂ କ୍ଷେତରେ କାମ କରୁଥିବା ଲୋକ ଇତ୍ୟାଦି ଅନ୍ତର୍ଭୁକ୍ତ। ତେବେ ଅନ୍ୟପଟରେ ସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକ, ଯେଉଁମାନେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ଦରମା ପାଆନ୍ତି ଏବଂ ତାଙ୍କର ଏକ ଏପିଏଫ୍ ଆକାଉଣ୍ଟ ଅଛି, ଯେଉଁଥିରେ ପ୍ରତି ମାସ ଟଙ୍କା ଜମା ହୋଇଥାଏ। ତେବେ ବନ୍ଧୁଗଣ, କରୋନା ସମୟରେ କୋଟି କୋଟି ଶ୍ରମିକ ଦେଶରେ ଚାକିରି ହରାଇଲେ ଏବଂ ସେମାନେ ନିଜ ଘରକୁ ଫେରିବାକୁ ବାଧ୍ୟ ହୋଇଥିଲେ। ଏଭଳି ପରିସ୍ଥିତିରେ ସରକାର ଏଭଳି ଲୋକଙ୍କ ପାଇଁ ଇ-ଶ୍ରମ କାର୍ଡ ଯୋଜନା ଆରମ୍ଭ କରିଥିଲେ। ତେବେ ଇ-ଶ୍ରମ ପୋର୍ଟାଲରେ ଏପର୍ଯ୍ୟନ୍ତ 26 କୋଟିରୁ ଅଧିକ ଶ୍ରମିକ ଏହି ଯୋଜନାରେ ଯୋଗ ଦେଇଛନ୍ତି। ତେବେ ସରକାର ଲକ୍ଷ୍ୟ ରଖିଛନ୍ତି, ଦେଶର 38 କୋଟି ଶ୍ରମିକ ଏହି ସରକାରୀ ଯୋଜନାରେ ଯୋଗ ଦେବା ଉଚିତ ଓ ନିଜକୁ ପଞ୍ଜୀକୃତ କରିବା ଉଚିତ। ତେବେ ଇ-ଶ୍ରମ ପୋର୍ଟାଲରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଯଦି ଜଣେ ଛାତ୍ର 16 ବର୍ଷରୁ ଅଧିକ, ତେବେ ସେ ତାଙ୍କର ଇ-ଶ୍ରମ କାର୍ଡ ତିଆରି କରିପାରିବେ। ତେବେ ଇ-ଶ୍ରମ କାର୍ଡରେ ପଞ୍ଜୀକୃତ ସୁବିଧା ହେଉଛି 500ରୁ 1000 ପର୍ଯ୍ୟନ୍ତ ମାସିକ କିସ୍ତି ଉପଲବ୍ଧ। ଏହି କାର୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଉପଲବ୍ଧ। ଯଦି ଦୁର୍ଘଟଣା ହୁଏ, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ ଏବଂ ଅକ୍ଷମତା ହେଲେ ସରକାର 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ଧନ୍ୟବାଦ।